କଳାହାଣ୍ଡି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଜଣେ ମହିଳା ମାଓବାଦୀ। ତାଙ୍କ ନାମ ଦେବୀ ସୋରୀ ଓରଫ ଗୀତା ହୋଇଥିବାବେଳେ ସେ ଛତିଶଗଡ଼ ରାଜ୍ୟ ସୁକମା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଅପରାହ୍ନରେ ଭବାନୀପାଟଣାସ୍ଥିତ କଳାହାଣ୍ଡି ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ଖବରଦାତା ସମ୍ମିଳନୀରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶେଖର ସୂଚନା ଦେଇଛନ୍ତି। ଗତ 2018 ମସିହାରେ ଦୁର୍ଦ୍ଦାନ୍ତ ମାଓ କମାଣ୍ଡର ହିଡମାର କାର୍ଯ୍ୟକଳାପରେ ସେ ଅନୁପ୍ରାଣିତ ହୋଇ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ମାଓବାଦୀର ଚିତ୍ର ନାଟ୍ୟ ମଣ୍ଡଳୀରେ ସାମିଲ ହୋଇଥିଲେ। ପରେ ମାଓବାଦୀଙ୍କ ଏରିଆ କମାଣ୍ଡର କମଳା ସହିତ ସାକ୍ଷାତ ହୋଇ ମାଓ ସଂଗଠନ ସହିତ ରହି କାମ କରି ଆସୁଥିବା ବେଳେ 2022 ମସିହାରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନ ସିପିଆଇ ମାଓବାଦୀ ସଂଗଠନରେ ସାମିଲ ହୋଇଥିଲେ। ଏହି ସମୟରେ ଲାଲ ବାହିନୀର ମିଲିଟାରୀ ଗ୍ରୁପରେ ରହି ସମସ୍ତଙ୍କ ଚିକିତ୍ସା ସେବା କରିଆସୁଥିଲେ। ସେହିପରି ପାଞ୍ଚଟି ଗୁଳି ବିନିମୟ ଘଟଣାରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବା ନେଇ ଡିଆଇଜି ନୀତିଶେଖର ପ୍ରକାଶ କରିଛନ୍ତି। ଖବରଦାତା ସମ୍ମିଳନୀରେ କଳାହାଣ୍ଡି ଏସ୍ପି ଅଭିଳାଷ ଜି ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ନାଁରେ ହେଇଛି ନାଲିକୁମ୍ପାରେ ଆଉ ଆମର ସୁକମା ଛତିଶଗଡ଼ ରହିଛି। ସେ 2018ରେ ପାର୍ଟିରେ ମିଶିଥିଲା। ସେ 2018 ପାର୍ଟିରେ ମିଶିଲା ପରେ ସେ ଚିତ୍ରନାଟ ମଣ୍ଡଳୀ ତାଙ୍କର ଗୋଟେ ଆଜ୍ ଏ ମେଡିକାଲ ପ୍ରାକ୍ଟିସନର ହିସାବରେ କାମ କରୁଥିଲା। ସେ ଯେ ଯାହାର କ୍ୟାଡର ମାନେ ଯାହା କିଛି ହେଲା, ତାକୁ ମେଡିକାଲ ମାନେ ହେଲ୍ଥରେ କିଛି ପ୍ରୋବ୍ଲେମ ହେଲା ତ ମେଡିସିନ, ବେସିକ୍ ମେଡିସିନ ସବୁ ଦେବାଟା ତାଙ୍କର ସେ କାମ ରହିଥିଲା। ସେ 2018ରେ ଜଏନ୍ କରିଥିଲା। ଆମର ଏଇଟ୍ କମ୍ପାନୀ ଅଛି, ନକ୍ସଲମାନଙ୍କ ଏଇଟ୍ କମ୍ପାନୀ ଅଛି, ତାଙ୍କର ସାଙ୍ଗରେ ରହିଥିଲା। 2022 ବୌଦ୍ଧ ଏରିଆରେ ସେ କମ୍ପାନୀ ସାଙ୍ଗରେ ତାଙ୍କ ମୁଭମେଣ୍ଟ ରହିଥିଲା। ତ ସେ ଆମର ଯେତେ ଯୋଉ ତାଙ୍କ ଡିସିଲ୍ୟୁଜନମେଣ୍ଟ ହେଇଛି, ତାକୁ ମାନେ ହେଇପାରିବେ ସେମିତି ଆମେ। ତ ଆଜି ତାକୁ ଆମେ ଆପଣମାନଙ୍କ ସାମ୍ନାରେ ଆଣୁଛୁ।